Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା ବା ଛାତ ବଗିଚା ବୁଲିବା। ଆଜି ମୁଁ ଛାତ ବଗିଚା ପାଇଁ ଦୁଇଟି ଫର୍ଟିଲାଇଜର୍ ଆଣିଛି ବା ଦୁଇଟି ବାୟୋ ଏନ୍ଜାଇମ୍ ଆଣିଛି। ଏଗୁଡ଼ିକ ମୁଁ ଗଛରେ କେମିତି ବ୍ୟବହାର କରିବି, ସେଇ ବିଷୟରେ ଆଜି ଭିଡ଼ିଓଟି କରିଛି।
ଏଗୁଡ଼ିକ ଘର ତିଆରି ବା ମୁଁ ନିଜେ ଏଗୁଡ଼ିକୁ ଏଇ ବାୟୋ ଏନ୍ଜାଇମ୍କୁ ପ୍ରସ୍ତୁତ
ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନରେ ଏମିତି ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣମାନେ ବି ବଗିଚାରୁ ବିଭିନ୍ନ ପ୍ରକାର ପରିବା ତୋଳି ନେଇ ଘରକୁ ନେଇପାରିବେ। ସାଧାରଣତଃ ଏଇଠି ଦେଖନ୍ତୁ, ଏଇ ଗଛ ଗୁଡ଼ିକରେ ପ୍ରାୟତଃ ଗୋଟେ ଉଡ଼ା ପୋକ ଲାଗିଯାଇଛି। ଏଇ ଉଡ଼ା ପୋକ ଉଡ଼ି ଉଡ଼ିକିଆ, ଏଇ ଗଛରେ ଗୋଟିଏ ପୋକ ନାହାନ୍ତି ସେ, କିନ୍ତୁ ସେ ପୋକ ଗୁଡ଼ିକ ବାହାରୁ ଆସନ୍ତି ଉଡ଼ିକି, ସେ ଗୋଟିଏ ଗଛରୁ ଗୋଟିଏ ଗଛକୁ ଯାଇକି ସେ ପତ୍ର ଗୁଡ଼ିକୁ ସବୁ ଖାଇଯାଆନ୍ତି। ପତ୍ରରୁ ସବୁ ରସ ଖାଇଦେଲା ପରେ ପତ୍ର ଗଛ ପାଇଁ ଖାଦ୍ୟ ରାନ୍ଧିପାରେନି, ତେଣୁ ଗଛ ବି ଦୁର୍ବଳ ହେଇଯିବ। ତେଣୁ ଗଛ ପତ୍ର ସତେଜ ରହିଲେ, ଗଛ ପାଇଁ ଖାଦ୍ୟ ରୋଷେଇ କଲେ, ତାହେଲେ ଯାଇକରି ଆମର ଗଛ ସୁସ୍ଥ ରହିବ ନା ଅଧିକ ଫୁଲ ଫଳ ଆମେ ପାଇବା। ଯଦି ଗଛର ପତ୍ର ଗୁଡ଼ିକ ଏମିତି ନଷ୍ଟ ହେଇଯିବ ବା କଣା ହେଇଯିବ, ପତ୍ର ମୋଚା ହେଇଯିବ, ମୋଚି ମୋଚି ହେଇଯିବ, ତାହେଲେ ଗଛ ଗୁଡ଼ିକ ଅଳ୍ପ ଦିନରେ ସେଗୁଡ଼ିକ ଚେର ଗୁଡ଼ିକ ନଷ୍ଟ ହେଇକରି ଗଛ ଗୁଡ଼ିକ ଝାଉଁଳି ଯାଆନ୍ତି। ଗଛ ମୂଳରେ ବି ଗୋଟେ ଗୋଟେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ରହିଥାନ୍ତି। ଗଛ ମୂଳକୁ ତା'ର ଚେରକୁ ସଢ଼େଇ ଦିଅନ୍ତି ବା ଚେର ଗୁଡ଼ିକରେ ଗୋଟେ ଗଣ୍ଠି ଗଣ୍ଠି ପଡ଼ିଲା ପରି ରହିଯାଏ, ଯାହାଦ୍ୱାରା କି ସେ ଖାଦ୍ୟ ଭଲରେ ଗଛକୁ ଯୋଗାଇ ପାରେନି। ତେଣୁ ଆମେ ପ୍ରଥମେ କ'ଣ କରିବା ନା, ଏଇ ଗଛ ମୂଳକୁ ସବୁ ଖୋସିଦେବା। ଖୋସିକି ଗୋଟିଏ ଦିନ ତାକୁ ଖରା ଖାଇବାକୁ ଦେବା। ଖରା ଖାଇବାକୁ ଦେଇକରି ତାପରେ ଆମେ ଯେକୌଣସି ଫର୍ଟିଲାଇଜର୍ ବ୍ୟବହାର କରିବା। କିଛି ନଥିଲେ ମଧ୍ୟ ଲିମ୍ବ ତେଲ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଲିମ୍ବ ତେଲ ବି ଆଣିକି ବ୍ୟବହାର କରିପାରିବେ। ମୁଁ ଅନ୍ୟ କୌଣସି ଜିନିଷ ବ୍ୟବହାର କରେନି। ମୋର ଘର ତିଆରି ପେଷ୍ଟିସାଇଡ଼୍ ଆଉ ଲିମ୍ବ ତେଲ ହିଁ ବ୍ୟବହାର କରେ। ଏଇ ଟମାଟୋ ଗଛରେ ବି ମଧ୍ୟ ଏଇ ତା'ର କିଛି ଗୋଟେ ଅସୁବିଧା ହେଇଛି। ଯାହା ଗ୍ରୋଥ୍ ହେଉଥିଲା ଟମାଟୋ ଗଛ ଗ୍ରୋଥ୍ କମିଯାଇଛି ନା ଗଛର ପତ୍ର ଗୁଡ଼ିକ ସବୁ ଶୁଖି ଶୁଖି ଯାଉଛି। ତେଣୁ ଟମାଟୋ ଗଛରୁ ଯଦି ଆମେ ଅଧିକ ଦିନ ଟମାଟୋ ତୋଳିବା ପାଇଁ ଚାହୁଁଥିବା, ତାହେଲେ ଗଛ ସୁସ୍ଥ ରହିବା ଦରକାର। ଗଛ ସୁସ୍ଥ ରହିଲେ ସେ ଆଗକୁ ଆଗକୁ ଆହୁରି ଫୁଲ କଷି ହେଇକିରି ଫଳିବ ନା ଏଇ ଯେଉଁ ଟମାଟୋ ଯେଉଁ ଅଛି ସେଗୁଡ଼ିକ ଭଲ ରସୁଆଳ ହେବ ନା ଗ୍ଲେଜିଂ ହେବ, କଲର୍ ଭଲ, ଟମାଟୋର କଲର୍ ଭଲ ଆସିବ ନା ଟମାଟୋ ରସୁଆଳ ବି ହେବ। ଅଧିକ ଆଉ ନ ବଢ଼ିଲେ ମଧ୍ୟ ଯେତିକି ଟମାଟୋ ଅଛି ସେ ତା'ର ରସୁଆଳ ହେଲେ ଦେଖିବେ, ଟମାଟୋର ଓଜନ ଯଦି ଅଧିକ ଥିବ, ତାହେଲେ ଜାଣିବେ ଟମାଟୋ ରସୁଆଳ ଅଛି ନା ତା'ର ଟେଷ୍ଟ ବି ଭଲ ଆସିଛି। ବେଳେବେଳେ ଟମାଟୋର ତଳପଟ ସବୁ ପୋଡ଼ି ପୋଡ଼ି ଯାଏ, ଫାଟି ଫାଟିଯାଏ ନା ଟମାଟୋ ପଛପଟ ସବୁ କଳା କଳା ଦାଗ ହେଇଯାଏ। ସେଗୁଡ଼ିକ ସବୁ ଆମର ଯଦି ବୋରନ ଅଭାବ ହେଲା ବା ଜିଙ୍କ ସଲଫର ଅଭାବ ହେଲା, ତାହେଲେ ସେଗୁଡ଼ିକ ସେଇ ଟମାଟୋ ଗୁଡ଼ିକରେ ସେଇ ଲକ୍ଷଣ ଗୁଡ଼ିକ ଦେଖାଯାଏ। ତେଣୁ ଆମେ ସବୁ ଏଇ ଯେଉଁ ଛୋଟିଆ ଛୋଟିଆ ଟିପ୍ସ ଟିକେ ଫଲୋ କରିକି ଆମ ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇକି ଯଦି ଆମେ ଅର୍ଗାନିକ୍ ଉପାୟରେ କିଛି ବି ଗଛ ଲଗାଇ ପାରିଲେ ତାହେଲେ ସେ ବହୁତ ଭଲ। ବେଳେବେଳେ ଟମାଟୋ ଗଛରେ ଅଧିକ ଫଳ ଆସିଯାଉଥିବ, କିନ୍ତୁ ଗଛ ଗୁଡ଼ିକ ଝାଉଁଳି ପଡ଼ିଥିବ ସେ ଫଳ ସହିତ। ତାର କାରଣ ହେଉଛି ସେଇ ମୂଳ ସଢ଼ା ରୋଗ ବା ମୂଳରେ ଥିବ। ଏଇଠି ମୁଁ କିଛି ବିନ୍ସ ଗଛ ଲଗେଇଛି। ଆପଣମାନେ ଚାହିଁଲେ ବିନ୍ସ, ଖରାଦିନେ ବିନ୍ସ ଆଉ ଲଗେଇ ହେବନି। ଯଦି ଲଗେଇଥିବେ, ଫେବୃଆରୀ ମାର୍ଚ୍ଚ ମାସରୁ ଲଗେଇଥିବେ। ଫେବୃଆରୀ ମାସରେ ମୁଁ ଲଗେଇଛି ୟାକୁ। ଏବେ ତ ମାର୍ଚ୍ଚ ମାସ ଚାଲିଛି। ଏ ଗଛରେ ବର୍ତ୍ତମାନ ଫୁଲ କଷି ଆସିବା ଆରମ୍ଭ ହେଇଗଲାଣି। ଫୁଲ କଷି ଆରମ୍ଭ ହେଲେ ଏଇ ସମୟରେ ଆମେ ଯଦି ଟିକିଏ ଗଛକୁ କେୟାର ନେଇଯିବା, ତାହେଲେ ସେ ଗଛରେ ଅଧିକ ଫୁଲ ଫଳ ଆସିବ ନା ଗଛ ଗୁଡ଼ିକ ଇଏ। ଦେଖିପାରୁଥିବେ, ବିନ୍ସ ଗଛରେ ମୋର ଧଳା ଧଳା ହେଇକି ଗୋଟେ ଦାଗ ପଡ଼ିଯାଉଛି ପତ୍ର ଗୁଡ଼ିକ, ସେଟାକୁ ଲିଫ୍ ମାଇନର୍ ବୋଲି କହୁଛନ୍ତି। ତେଣୁ ତାକୁ ଆମେ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆମେ ଗଛକୁ ରୋଗମୁକ୍ତ ରଖିପାରିବା ନା ଅଧିକ ଫୁଲ ଫଳ ପାଇପାରିବା। ଏଇଠି ଦେଖନ୍ତୁ, ଏଇଠି ବାଇଗଣ ଗଛରେ ଫୁଲ କଷି ସବୁ ଆସୁଛି, କିନ୍ତୁ ଏଇ ପତ୍ର ଗୁଡ଼ିକ, ଯେଉଁ ପତ୍ର ଗୁଡ଼ିକ କଣା କଣା ହେଇଯାଉଛି, ତା ଦ୍ୱାରା ଗୋଟିଏ ପୋକ ଆସିକି, ଉଡ଼ା ପୋକ ଆସିକିରି ଏଇ ଗଛରେ ଅଛି। କାରଣ ଗଛରେ ଗୋଟିଏ ବି ପୋକ ନାହାନ୍ତି, କିନ୍ତୁ ସେ ଉଡ଼ା ପୋକ, ମାଛି ପିରି ଗୋଟିଏ ପୋକ, ସେ ଆସିକି ବସିକି ଗଛର ପତ୍ର ଗୁଡ଼ିକୁ କଣା କରିଦେଉଛି। ବେଳେବେଳେ କାଣ୍ଡ ବିନ୍ଧା ପୋକ ବି ଗଛରେ ଲାଗିଯାଆନ୍ତି। ଗଛରେ ଫୁଲ କଷି ଆସିଲା ବେଳକୁ, ବାଇଗଣର ଫୁଲ କଷି ଆସିଲା ବେଳକୁ ସେ କାଣ୍ଡ ଗୁଡ଼ିକ ଭିତରେ ପୋକ ରହିକିରି ସେ ପତ୍ରଟି, ଗଛର ଫୁଲ କଷିଟି ଝାଉଁଳି ଯାଇଥାଏ।
ତେଣୁ ସେସବୁରୁ ଆମେ ରକ୍ଷା କରିବାକୁ ହେଲେ ଏମିତି ହଳଦୀ ଆଉ ଘିକୁଆଁରୀ ପତ୍ରରେ ମୁଁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ତାକୁ ମୁଁ ହଳଦୀ 50 ଗ୍ରାମ ଆଉ ଘିକୁଆଁରୀ ପତ୍ର, ଗୁଡ଼ ତାକୁ ମିଶାଇକିରି ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିଛି। ଲିମ୍ବ ଫୁଲ, ଗୁଡ଼ ଆଉ ପାଣି ତାକୁ ମିଶାଇକି ବି ଏଇ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିଛି। ଆମର ଏଇ ଫର୍ଟିଲାଇଜର୍ ପ୍ରାୟ 3ରୁ 4 ମାସ ରଖିଲା ପରେ ମୁଁ ଆଜି ବ୍ୟବହାର କରୁଛି। ଆମେ ଗଛ ଲଗାଇଲା ବେଳେ ତ କିଛି ହଳଦୀ ଦେଇଥିବା ଗଛରେ, କାରଣ ହଳଦୀ ଆମର ମୂଳ ସଢ଼ା ରୋଗ ବା ଆଣ୍ଟିବାକ୍ଟେରିଆ ଥାଏ। ହଳଦୀରେ ବହୁତ ପ୍ରକାର ଔଷଧୀୟ ଗୁଣ ଥାଏ ନା, ଆଲୋଭେରାରେ ବି ବହୁତ ପ୍ରକାର ଔଷଧୀୟ ଗୁଣ ଥାଏ ନା, ବହୁତ ପ୍ରକାର ଭିଟାମିନ୍ ଥାଏ ଆଉ ଜିଙ୍କ ଥାଏ, ଫଲିକ୍ ଏସିଡ଼୍ ବୋଲି ଆଲୋଭେରାରେ ଗୋଟେ ଥାଏ, କ୍ୟାଲସିୟମ୍ ଥାଏ, ମ୍ୟାଗ୍ନେସିୟମ୍ ଥାଏ। ରୁଟ୍ ଡେଭଲପମେଣ୍ଟ ପାଇଁ ଆମର ଆଲୋଭେରା ବହୁତ ଭଲ କାମ କରିଥାଏ। ଯଦି କଟା ହେଇଯାଇଥିବା ଗଛକୁରେ ଆମେ ଆଲୋଭେରା ଜେଲ୍ ଦେଇକି ଲଗାଇବା, ତାହେଲେ ସେ ଗଛ ବି ବହୁତ ସୁନ୍ଦର ଚେର ଲାଗିଯାଇଥାଏ ଶୀଘ୍ର। ତେଣୁ ଚେରର ରୋଗମୁକ୍ତ ରଖିବା ପାଇଁ ଚେର ଯଦି ଭଲ ସୁସ୍ଥ ରହିଲା, ତାହେଲେ ଆମ ଗଛ ପାଇଁ ସେ ଖାଦ୍ୟ ଯୋଗାଇଥାଏ। ତେଣୁ ଆମେ ଯେକୌଣସି ଛୋଟ ଛୋଟ ଟିପ୍ସ ଫଲୋ କରିକି ଆମେ ଆମ ବଗିଚାରେ କିଛି ନା କିଛି ଗଛ ଲଗାଇବା ନା ଗଛକୁ ଆମେ ରୋଗମୁକ୍ତ ରଖିବା। ମୁଁ ଏଇଠି ଗୋଟିଏ ବାଲ୍ଟିରେ କିଛି ଆଲୋଭେରାର ଯେଉଁ ବାୟୋ ଏନଜାଇମ୍ ପ୍ରସ୍ତୁତ କରିଛି ବା ଆଲୋଭେରା ହଳଦୀର ଆଉ ଲିମ୍ବ ଫୁଲର ବାୟୋ ଏନଜାଇମ୍ ପ୍ରସ୍ତୁତ କରିଛି, ତାକୁ ମିଶାଇକି ଏବେ ଗଛରେ ଦେଇଦେଇଛି। ଇଏ ପ୍ରାୟ 1 ଲିଟର ପାଣିରେ ଆମେ 10 ml ମିଶାଇକିରି ଆମେ ସ୍ପ୍ରେ କରିବା ଗଛ ଉପରେ। ଏମିତି ସ୍ପ୍ରେ କଲେ ସେ ବହୁତ ଭଲ ହେଇଥାଏ। ଏକରେ ଯେଉଁ ପତ୍ର ଗୁଡ଼ିକ କଣା କଣା ହେଇଛି, ସେ ପତ୍ର ଗୁଡ଼ିକରେ ଏଇ ଯେଉଁ ଆଲୋଭେରା ଆଉ ହଳଦୀର ପାଣି ମିଶୁଛି, ତା ଦ୍ୱାରା ଗୋଟେ ସ୍ମେଲ୍ ଥାଏ, ତାର ଗୋଟେ ସ୍ମେଲ୍, ସେ ହଳଦୀର ଗୋଟେ ସ୍ମେଲ୍ ଥାଏ, ସେଇ ହଳଦୀର ସ୍ମେଲ୍ ଆଉ ଲିମ୍ବ ଫୁଲର ଗୋଟେ ସ୍ମେଲ୍ ଥାଏ। ସେଇ ସ୍ମେଲରେ ଆମର ଯେଉଁ ଉଡ଼ା ପକ୍ଷୀ ଆସିକିରି ଗଛମାନଙ୍କରେ ବସିକିରି ପତ୍ର ଗୁଡ଼ିକ କଣା କରିଦେଉଛନ୍ତି, ସେଗୁଡ଼ିକ ସେମାନେ ଆଉ ଆସିବେନି। ପ୍ରାୟତଃ ଆମେ 2-3 ଦିନରେ ଥରେ ଥରେ ଏମିତି ଯଦି ପାଣି ସ୍ପ୍ରେ କରିଦେବା, ତାହେଲେ ଗଛ ଗୁଡ଼ିକ ବହୁତ ଭଲ ରହିବ ନା ଆମ ଗଛ ମୂଳ ବି ବହୁତ ଭଲ ରହିବ। ସଦାବେଳେ ପାଣି ଦେଲାବେଳେ ଦେଖିକି ଦେବେ। ମୁଁ କହିଛି, ପ୍ରଥମେ ମାଟିକି ଖୋସିବେ, ମାଟିକି ଖୋସିକି ମାଟିକି ଗୋଟେ ଦିନ ଶୁଖିବାକୁ ଦେବେ, ତାପରେ ଯାଇକି ଆମେ ପାଣି ଦେବା। ଯଦି ଗଛରେ ଏମିତି ମୂଳରେ ପାଣି ଦେଉଥିବେ, ତାହେଲେ ଗଛ ମୂଳ ଶୁଖିଲା ପରେ ତାପରେ ପାଣି ଦେବେ, ନହେଲେ ଗଛ ମୂଳ ଗୁଡ଼ିକ ପଚିଯିବ ନା ନଷ୍ଟ ହେଇଯିବ। କିନ୍ତୁ ଗଛରେ ମୂଳରେ ପାଣି ଦେବା ଅପେକ୍ଷା ଆମେ ଯଦି ସ୍ପ୍ରେ କରିବା ବା ଏମିତି ପାଣି ଛିଞ୍ଚି ଛିଞ୍ଚିକି ଦେବା, ତାହେଲେ ସେଇ ବହୁତ ଭଲ ହେଇଥାଏ। ଆମେ ପାଣି ଦେଲାବେଳେ ତ ଏମିତି ପାଣି ଦେବା, କିନ୍ତୁ ଯେତେବେଳେ ଆମେ ଲିମ୍ବ ତେଲ ହେଉ କିମ୍ବା ଲିମ୍ବ ଏଇ ବାୟୋ ଏନଜାଇମ୍ ହେଉ, କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ କି ବାୟୋ ଏନଜାଇମ୍ ହେଉ, ଯାହା ବି ଆମେ ଦେବା, ଏମିତି ଟିକେ ଛିଞ୍ଚି ଛିଞ୍ଚିକି ଦେଲେ ସେ ଗଛ ପାଇଁ ବହୁତ ଭଲ ହେଇଥାଏ। କାରଣ ଗଛର ପତ୍ର ଯଦି ସତେଜ ରହିଲା, ପତ୍ର ଗଛ ପାଇଁ ଖାଦ୍ୟ ରାନ୍ଧିଥାଏ। କିନ୍ତୁ ଯେଉଁଠି ବି ଗଛ ଲଗାଇବେ, ସବୁବେଳେ ମୁଁ କହିଛି, ଯେତେ ବି ଫର୍ଟିଲାଇଜର୍ ଦିଅ କି ପେଷ୍ଟିସାଇଡ଼୍ ଦିଅ କି ଯାହା ଦିଅ, କିନ୍ତୁ ଖରା ପଡ଼ୁଥିବା ଦରକାର। ଖରା ଯଦି ଗଛ ଉପରେ ସଫିସିଏଣ୍ଟ ପଡ଼ୁଛି, ତାହେଲେ ରୋଗ ଅଧେ ରୋଗ କଟିଯିବ ନା ଗଛ ବହୁତ ସୁସ୍ଥ ସବଳ ରହିବ ନା ଫୁଲ ଫଳ ଅଧିକ ଆସିବ। ଯେଉଁଠି 6ରୁ 7 ଘଣ୍ଟା ଖରା ପଡ଼ୁଥିବ, ସେଇଠି ଆମେ ଏଇସବୁ ଗଛ ଗୁଡ଼ିକ ଲଗାଇବା। ଆଉ ଏଇ ଯେଉଁ ଝୁଡ଼ଙ୍ଗ ଗଛ, ପ୍ରାୟ ବର୍ଷକୁ ଥରେ ଯେକୌଣସି ଝୁଡ଼ଙ୍ଗ ହେଉ, ବିନ୍ସ ହେଉ, ଡାଲି ଜାତୀୟ ଗଛ ଆମ ବଗିଚାରେ ଲଗାଇବା ଦରକାର। କାରଣ ଡାଲି ଜାତୀୟ ଗଛ ଲଗାଇଲେ ଆମ ବଗିଚାରେ ତା'ର ମୂଳ ଗୁଡ଼ିକରେ ଯେଉଁ ଗୋଟେ ଗଣ୍ଠି ଗଣ୍ଠି ହେଇକି ଥାଏ, ସେ ନାଇଟ୍ରୋଜେନ୍ ସାର ପ୍ରସ୍ତୁତ କରିଥାଏ। ଆମକୁ ଆଉ ବଗିଚା ପାଇଁ ଆଉ ନାଇଟ୍ରୋଜେନ୍ ସାରର ଦରକାର ପଡ଼ିନଥାଏ। ଏଇ ଥରେ ଯଦି ଲଗାଇବା ଆମେ ଏଇ ଡାଲି ଜାତୀୟ ଗଛ, ତାହେଲେ ଏଇଠି ଯେଉଁଠି ଡାଲି ଜାତୀୟ ଗଛ ଲଗେଇଛ, ସେଇଠି ନେକ୍ସଟ ଥର ଆମେ ଯଦି ବାଇଗଣ ଗଛ ଲଗାଇବା ତାହେଲେ କି ଲଙ୍କା ଗଛ ଲଗାଇବା, ସେ ବହୁତ ଭଲ ହେଇଥାଏ। ଏଇଠି ଏଇ ଲଙ୍କା, ଏଇ ଯେଉଁ ଲଙ୍କା ଗଛ, ଏଇଠି ମୋର ଏଇ ଲଙ୍କା ଗଛରେ ବି ଏମିତି ପତ୍ର ଗୁଡ଼ିକ ମୋଡ଼ି ମୋଡ଼ି ହେଇକି ପତ୍ର ମୋଚା ରୋଗ ହେଇଯାଇଛି। ଲଙ୍କା ଗଛର ବି ପତ୍ର ମୋଚା ରୋଗର କାରଣ ହେଉଛି ଅଧିକ ପାଣି। ଯଦି ଆମେ ଗଛରେ ଅଧିକ ପାଣି ଦେଇଦେବା, ତାହେଲେ ପତ୍ର ଗୁଡ଼ିକ ବି ମୋଚା ମୋଚା ହେଇଯିବ। ତେଣୁ ଆମେ ତାକୁ 2ରୁ 3 ଦିନ ଶୁଖେଇକିରି, ଗଛର ମାଟିକି ଶୁଖେଇକିରି ତାକୁ ଖୋସା ଖୋସି କରିଦେଲେ ସେ ଚେର ମାଟିରେ ଯେଉଁ ଥିବ ବ୍ୟାକ୍ଟେରିଆ, ରୋଗ ଜୀବାଣୁ ଗୁଡ଼ିକ ଥିବ, ସିଏ ବି ସୂର୍ଯ୍ୟକିରଣ ପାଇକି ନଷ୍ଟ ହେଇଯିବ ନା। ଆମେ ଏମିତି ପାଣି ଛିଞ୍ଚି ଛିଞ୍ଚିକି ଦେଲେ ଆମର ପତ୍ର ଗୁଡ଼ିକ ଯେଉଁ ମୋଚି ମୋଚି ହେଇକି ରହିଛି, ସେଗୁଡ଼ିକ ବି ଭଲ ହେଇଯିବ।
ଆମେ ଯେକୌଣସି ଫର୍ଟିଲାଇଜର୍ ଦେବା, ସବୁବେଳେ ସନ୍ଧ୍ୟା ସମୟରେ ଦେବେ, 4ଟା ପରେ ଦେବେ, କେବେ ହେଲେ ସକାଳ ସମୟରେ ଦେବେନି। ସକାଳ ସମୟ ଦେଲେ ଏକରେ ତ ଆମର 50% ଜଳ ବାଷ୍ପୀଭୂତ ହୋଇଯାଇଥାଏ ନା, ଦୁଇରେ ଆମର ଏ ଯେଉଁ ସୂର୍ଯ୍ୟ କିରଣ ପଡ଼ିବ, ସେଥିରେ ଗଛ ପାଇଁ ସେ ବହୁତ ଖରାପ କରିବ। ତେଣୁ ଆମେ ସବୁବେଳେ ଗଛରେ ଯେକୌଣସି ସାର ଦେବା, ପାଣି ଦେବା କିମ୍ବା ମେଡ଼ିସିନ ଦେବା, ଯେକୌଣସି ମେଡ଼ିସିନ ତ ମୁଁ ଗଛରେ ଦିଏନି କିଛି, କେବଳ ଏଇ ଘିକୁଆଁରୀ ପତ୍ର, ହଳଦୀ ଆଉ ଲିମ୍ବ ତେଲ, ଲିମ୍ବ ପାଣି ଆଉ ୱେଷ୍ଟ ଡିକମ୍ପୋଜର୍ ବୋଲି ଗୋଟେ ପାଣି, ମୁଁ ସେଇଟାକୁ ବି ଗଛରେ ବ୍ୟବହାର କରେ। ମୁଁ ପୂର୍ବ ଭିଡ଼ିଓରେ ଦେଖେଇବି କେମିତି ୱେଷ୍ଟ ଡିକମ୍ପୋଜର୍ରୁ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି।